ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଗୀତା। ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତାସ୍ କିଚେନ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲୁନ୍, ମୁଇଁ ଆପଣମାନଙ୍କୁ ବନାବାର୍ ଲାଗି ଶିଖାମି ଖାସ୍ତା ଆଉ କୁରକୁରା ମଟର କଚୋଡ଼ି। କଚୋଡ଼ିକେ ଆମେ ପୁଦିନା ଚଟନି ଆଉ ସସ୍ ସାଙ୍ଗେ ଖାଇଲେ ଭଲ୍ ଲାଗ୍‌ବା। ଦେଖୁନ୍, ବାହାରୁ କେନ୍ତା ଖାସ୍ତା ଆଉ ଭିତରେ ମଟରର ପୁର ଭରା ହେଇଛି। ମଟର କଚୋଡ଼ି ବନାବାର୍ ଲାଗି ଆମେ ଗୁଟେ ବୋଉଲ୍ ନେଇଛୁଁ, କଞ୍ଚା ମଟର ଚନା ଗୁଟେ ବୋଉଲ୍। ଆମେ ଇ ମଟର ନେଇଛୁଁ କ୍ୱାଣ୍ଟିଟି ହିସାବ ଥି 250 ଗ୍ରାମ। ଏଥି ଆମେ ରସୁଣ ନେଇଛୁଁ 8ରୁ 10 କୁଲି, 1 ଇଞ୍ଚ ଅଦା ନେଇଛୁଁ ଆଉ ଦୁଇଟା କଞ୍ଚା ଲଙ୍କା ନେମା। ଏଇଟାକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା, ବିନା ପାଏନ୍ ଥି ଇଟା ଗ୍ରାଇଣ୍ଡିଙ୍ଗ କର୍ମା। ଯେତେବେଲେ ମଟର କଚୋଡ଼ି ବନାବେ, ମଟରଟା ଦରଦରା ହିଁ ପିସାବେ। ଦେଖୁନ୍, ଏତ୍କିରି ତାର୍ ଟେକ୍ସଚରଟା ଭଲ୍ ଆଏସି ଦରଦରା ପିସାଲେ।
ହଲୱାଇ ମାନେ କଚୋଡ଼ି ବନାଲା ବେଲେ ଯେନ୍ ମସଲା ୟୁଜ୍ କରସନ୍, ସ୍ପେସିଆଲ୍ ମସଲା ଆମେ ୟୁଜ୍ କର୍ମା। ଦେଖୁନ୍, ଆମେ ଜିରା, ପାନମୁହୁରି ନେଇଛୁଁ 2 ଟି ସ୍ପୁନ୍, ଜିରା ନେଇଛୁଁ 2 ଟି ସ୍ପୁନ୍, ଶୁଖା ମିର୍ଚା ଯୁଡ଼େ, 1 ଟି ସ୍ପୁନ୍ ନେଇଛୁଁ ଗୋଲମରିଚ, 1 ଟି ସ୍ପୁନ୍ ନେଇଛୁଁ ଆମେ ଧନିଆ। ଏଛେନ୍ ଆମେ ଇ ଶୁଖା ମସଲାକେ ରୋଷ୍ଟ କର୍ମା। ଏଟା ଭାଜି ହେଇଗଲାନ, ଏଛେନ୍ ଏଥି ଆମେ ଶୁଖା ଲଙ୍କା ଦେମା ଆଉ ଟିକେ ରୋଷ୍ଟ କରିଦେମା। ରୋଷ୍ଟ କଲା ମସଲାକେ ଗୁଟେ ଜାଗାଥି ଟ୍ରାନ୍ସଫର୍ କରିଦେମା ଆଉ ଥଣ୍ଡା କରବାର୍ ଲାଗି 10 ମିନିଟ୍ ରଖିଦେମା। ଦେଖୁନ୍, ଆମର୍ ସିକ୍ରେଟ୍ ମସଲା ରେଡି ହେଇଗଲା। ଏନ୍ତା ଦରଦରା ପିସବେ। ଆମର୍ ପ୍ୟାନ୍ ରେଡି ହେଇଯାଇଛେ, ମଟର ଫ୍ରାଏ କର୍ମା ଏଛେନ୍। ଅଏଲ୍ ଦେଇଦେମା 2 ଚାମଚ। ଆମେ ଏଥି ଏଛେନ୍ ଜିରା 1 ଟି ସ୍ପୁନ୍ ଦେଇଦେମା। ଜିରାଟା ତଡ଼କି ଗଲାନ, ଏଛେନ୍ ଆମେ ଏଥି ମଟର ଦେଇଦେମା। ତାକେ ଏଛେନ୍ 5 ମିନିଟ୍ ଭୁନବେ, ତାର୍ କଞ୍ଚା ଫ୍ଲେଭର ଯିବା। ମସଲା ପିସେଇଥିଲା, ହେଟା ଦେଇଦେମା ଆମେ 1 ଟି ସ୍ପୁନ୍। ଏଥି ଆପଣ ଚାଟ୍ ମସଲା ବି ଦେଇପାରବେ, ଆମେ ଏଇଟା ଆମଚୁର ପାଉଡର ଦେଇଛୁଁ। ଚାଟ୍ ମସଲା ଦେଲେ ଦେଖିବେ ନମକ ଥିସି ହେତି ଜାଦା। ହଲ୍ଦି ହାଫ୍ ଟି ସ୍ପୁନ୍ ଏଛେନ୍ ଦେମା। କାଶ୍ମୀରୀ କଲର୍ ମିର୍ଚି ଦେମା 1 ଟି ସ୍ପୁନ୍, ତାର୍ କଲର୍ ଆଇବାର୍ ଲାଗି। ନମକ ଦେଇଦେମା ଏଥି 1 ଟି ସ୍ପୁନ୍। ଏଟାକେ ଟିକେ ଚଲେଇଦେମା। କଚୋଡ଼ିର ଷ୍ଟଫ୍‌ଟା ରେଡି ହେଇଗଲା। ଏଛେନ୍ ଆମେ ଏଟାକେ ସାଇଡ୍ କରିଦେମା। ଏଟା 5 ମିନିଟ୍ ଲାଗି ଆମେ ସାଇଡ୍ କରିଦେମା, ଥଣ୍ଡା ହେବାର୍‌କେ ଦେମା। ଏଛେନ୍ ମୁଇଁ କଚୋଡ଼ିର ଡୋ ବନାବାର୍ ଲାଗି 250 ଗ୍ରାମ ଅଟା ନେଇଛେଁ ଆଉ 250 ଗ୍ରାମ ମଇଦା ନେଇଛେଁ। ଏଥି ଆମେ ନୁନ୍ ଦେଇଦେମା 2 ଟି ସ୍ପୁନ୍। ଟିକେ ଜୁଆନି ଦେମା ହାଫ୍ ଟି ସ୍ପୁନ୍। ଜୁଆନି ଦେଲେ ଡାଇଜେସନ୍‌ଟା ଭଲ୍ ହେସି। ଇ ଅଟା ଆଉ ମଇଦାର ବାଇଣ୍ଡିଂ ଲାଗି ଆମେ ଏଛେନ୍ 4 ଚାମଚ ତେଲ୍ ଦେଇଦେମା ଏଥି। ଇ ଅଟା ଆଉ ମଇଦା ଥି ନମକ ଆଉ ତେଲଟା ଯେନ୍ତା ମିକ୍ସ ହେବା ହେନ୍ତା ସାନି ଦେମା, ଯେନ୍ତା ମଇନଟା ଏନ୍ତା ବାଇଣ୍ଡିଂ ହଉଥିବା ମଇନ ଦେଲେ। ଦେଖୁନ୍।
ଧୀରେ ଧୀରେ ପାଏନ୍ ଦେଇକରି ଡୋ ବନାମା। ଡୋଟା ପ୍ରପର୍ ଭାବେ ସଫ୍ଟ ହେବାର୍ କଥା, ଟାଇଟ୍ ନି କରବେ। ଦେଖୁନ୍, ଆମର୍ ଡୋଟା ରେଡି ହେଇଯାଇଛେ, ଏତ୍କି ସଫ୍ଟ ବନାବେ। ଏଛେନ୍ ଆମେ ଏଟାକେ 15ରୁ 20 ମିନିଟ୍ ରେଷ୍ଟ କରବାର୍ ଲାଗି ଛାଡ଼ିଦେମା। ଏଥି ଗୋଟେ ଲିଡ୍ ଖାପିଦେମା। ଆମର୍ ଡୋଟା 15ରୁ 20 ମିନିଟ୍ ଆମେ ରେଷ୍ଟ କରବାର୍ ଲାଗି ଦେଇଥିଲୁ। ଏଛେନ୍ ଆମେ ଏଟା ଲୋଇ ବନାମା। ଟିକେ ଅଟା ନେବେ, ଅଟା ଥି ଲୋଇକେ ବନାବେ। ଏଟାକେ କଟୋରୀର ସେପ୍ ଦେମା। ସାଇଡ୍ ସାଇଡ୍ ପତଲା କରବେ ଆଉ ମଝିଥି ଟିକେ ମୋଟା ରଖବେ। ଏଛେନ୍ ଆମେ ସେ ଚନା ଯେନ୍ ବନେଇଥିଲା, ଚନା ପେଷ୍ଟ, ସେଟା ଦେମା। ବେଶୀ ନି ଦେବେ, ଗୋଟେ ସ୍ପୁନ୍ ଦେବେ, ନାହେଲେ ବାହାରି ଯିବା। ଏଟାକେ ଏନ୍ତା ଏନ୍ତା କରି ଏନ୍ତା କରବେ। ତାର୍ ସେପ୍ ଦେବେ ଏନ୍ତା। ଏକ୍ସଟ୍ରା ଇ ଅଟାକେ ଏନ୍ତା ଅଲଗେଇ ଦେବେ, ନହେଲେ ଫାଟିଯିବା। ଏଇଟା କଚୋଡ଼ିର ସେପ୍ ଦେବେ। ଏନ୍ତା କିନ୍ଦ୍ରି କିନ୍ଦ୍ରି କରି ଏନ୍ତା ଦବାବେ, କଚୋଡ଼ିଟା ଏନ୍ତା ଫੈଲବା ଆଉ ଫୁଲବା ଏନ୍ତା ତେଲ୍ ଥି। ମୁଇଁ ଇଟା ଗ୍ୟାସ୍ ଜାଲି ଦେଇଛେଁ। ଇଟା ଅଧା ଲିଟର ତେଲ୍ ଗୁଟେ ପ୍ୟାନ୍ ଥି ଦେଇକରି ଇଟା ବସଉଛେଁ। ଆମର୍ ତେଲଟା ଏଛେନ୍ ମିଡିୟମ୍ ଗରମ ହେଇଗଲାନ। ଏଛେନ୍ କଚୋଡ଼ିର ଡୋ ମାନକୁ ଆମେ ଏଥି ଦେମା ତେଲ୍ ଥି। ଦେଖୁନ୍, ଇଟା ବବଲ୍ ଆଇଲାନ। ଇଟା ତାର୍ ତାର୍ ଉପରକେ ଉଠବା ଇ କଚୋଡ଼ି ମାନେ। ଇଟା କିଛି ଚଟୁ ନି ଚଲାବେ, କଲଛି ନି ଚଲାବେ। ଦେଖୁନ୍, ତାର୍ ତାର୍ ଇଟା ହଉଛେ, ଇଟା ବବଲ୍ସ ଆଉଛେ। ଆମର୍ କଚୋଡ଼ି ଏବେ ଲାଲ୍ ହେଇ ଆଇଲାନ ୱାନ୍ ସାଇଡ୍, ଆଉ ଗୁଟେ ସାଇଡ୍ ଲାଲ୍ ହେଲେ ଇଟା ଅଲଗାମା। ଏଛେନ୍ ଆମର୍ କଚୋଡ଼ି ହେଇଗଲାନ। ଏଛେନ୍ ଆମେ ଏଇଟା କଚୋଡ଼ିକେ ଅଲଗାମା। ଏଛେନ୍ ସେମ୍ ତରିକା ଥି ଆଉ ଗୁଟେ ବ୍ୟାଚ୍ ଲଗାମା ଏଇଟା। ତେଲକେ ମିଡିୟମ୍ ହିଟ୍ ରଖବେ ଏ ବ୍ୟାଚ୍ ଥି ବି। ଆମର୍ କଚୋଡ଼ି ରେଡି ହେଇଗଲା, ଏଛେନ୍ ସର୍ଭ କର୍ମା। ତାର୍ ସାଙ୍ଗେ ଆମେ ଗ୍ରୀନ୍ ଚଟନି କରିଛୁଁ, ପୁଦିନା ପତର ବାଲା ଗ୍ରୀନ୍ ଚଟନି ଆଉ ଟମାଟୋ ସସ୍ ସାଙ୍ଗେ କଚୋଡ଼ି ଖାଏମା। ଦେଖୁନ୍ ଫ୍ରେଣ୍ଡସ୍, ହେଇଛେ ନା କ୍ରିସ୍ପି? ଦେଖୁନ୍, ପରଫେକ୍ଟ ହେଇଛେ।